ବର୍ତ୍ତମାନ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ସେହିଭଳି ୟୁନିଫର୍ମ, ବ୍ଲେଜର ପାଇଁ ସମସ୍ତ ଆକାଉଣ୍ଟକୁ ଟଙ୍କା ଯାଇଛି। ମିଶନ ଶକ୍ତିର ମହିଳାମାନଙ୍କୁ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଶକ୍ତିର ମହିଳାମାନେ ଚଳିତ ବର୍ଷ 15,000 କୋଟି ଟଙ୍କା ଋଣ ପାଇଛନ୍ତି। ଆସନ୍ତା 5 ବର୍ଷରେ ମିଶନ ଶକ୍ତି ମାଆମାନଙ୍କୁ 75,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ମିଶନ ଶକ୍ତିର ମହିଳାମାନେ ନୂଆ ଓଡ଼ିଶାର ଗଠନରେ ସାମିଲ ହୋଇଛନ୍ତି। ତେବେ ମାଆମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି, ବ୍ୟବସାୟରେ ଆଗକୁ ବଢ଼ୁଛନ୍ତି। ତେବେ ମିଶନ ଶକ୍ତିର ମାଆମାନଙ୍କ ପାଇଁ ସବୁଠୁ ବଡ଼ କଥା ହେଲା କି ଯେଉଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବ୍ଲେଜର ପଇସା ପାଇନାହାନ୍ତି, ୟୁନିଫର୍ମ ପଇସା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ଦିଆଯିବ। ଏହା ସହିତ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରାଯିବ। ସେହିଭଳି 5 ବର୍ଷରେ 925 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଏହା ସହିତ ବଡ଼ କଥା ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଆସନ୍ତା 4 ବର୍ଷ ମଧ୍ୟରେ ଡ୍ରୋନ୍ ଭଡ଼ା ଦିଆଯିବ। ଏହା ଭଡ଼ା ବହୁତ କମ୍। ଆସନ୍ତା 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ପ୍ରାୟ 1261 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଡ୍ରୋନ୍ ସହିତ କାମ ଶୀଘ୍ର ହେବ। ଗୋଟିଏ ଡ୍ରୋନ୍ ଏକା ସାଙ୍ଗରେ 10 ଜଣଙ୍କ ଚାଷୀ କାମ କରିପାରିବେ। ତେବେ ଏହି ଯୋଜନା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିବେ। ଆପଣ ଏହି ଡ୍ରୋନ୍ ପାଇଁ ଆବେଦନ କରିପାରିବେ। ଏହାପରେ କେନ୍ଦ୍ର ଡ୍ରୋନ୍ ଯୋଗାଇବ ଏବଂ ମହିଳା ଚାଷୀଙ୍କୁ ଡ୍ରୋନ୍ ବ୍ୟବହାର କରିବାକୁ ତାଲିମ ଦେବ। ଏହାପରେ ଚାଷୀଙ୍କୁ ମାସିକ 15,000 ଟଙ୍କାର ଦରମା ଦିଆଯିବ। ମହିଳା କୃଷକ ସ୍ୱୟଂ ସହାୟକ ଗୋଷ୍ଠୀର ସେମାନଙ୍କ କ୍ଷେତ୍ର ସହିତ ଅନ୍ୟ କ୍ଷେତ୍ରଗୁଡ଼ିକ ସ୍ପ୍ରେ କରିପାରିବେ। ଏହି ଯୋଜନା ଅନୁଯାୟୀ ଡ୍ରୋନ୍ କ୍ରୟ ପାଇଁ କେନ୍ଦ୍ର ଡ୍ରୋନ୍ ମୂଲ୍ୟରେ 80% ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆନୁଷଙ୍ଗିକ ଚାର୍ଜ କିମ୍ବା ସର୍ବାଧିକ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆଉ ଆପଣମାନେ ଏଇ ୟୁନିଫର୍ମ ଓ ବ୍ଲେଜର ପଇସା ପାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ୟୁନିଫର୍ମ ଓ ବ୍ଲେଜର ପଇସା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ଆସିବାକୁ ଯାଉଛି। ତେବେ ଏ ହେଉଛି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ସବୁଠୁ ଖୁସିର ଖବର।